Hare Krishna, ମୁଁ Prachi. Welcome back to episode number 8 of Srimad Bhagavad Gita. ଶ୍ଲୋକର meaning ଅର୍ଥାତ୍ ଭାବାର୍ଥ learning series in Odia. Today we will learn chapter 1, verse number 15, ଶ୍ଲୋକ ସଂଖ୍ୟା 15। ତତ୍ପରେ କୃଷ୍ଣ ତାଙ୍କର ପାଞ୍ଚଜନ୍ୟ ଶଙ୍ଖନାଦ କଲେ। ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ବହୁ ଭୋଜନକାରୀ ଭୀମକର୍ମା ଭୀମ ତାଙ୍କର ଭୟଙ୍କର ପୌଣ୍ଡ୍ର ନାମକ ଶଙ୍ଖକୁ ବଜାଇଲେ। ଭାବାର୍ଥ, ଏ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଷୀକେଶ ବୋଲି କୁହାଯାଇଛି, କାରଣ ସେ ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ଅଧିକାରୀ। ଜୀବଗଣ ତାଙ୍କର ଅଂଶବିଶେଷ ଅଟନ୍ତି ଏବଂ ସେଇଥିପାଇଁ ଜୀବମାନଙ୍କର ଇନ୍ଦ୍ରିୟଗୁଡ଼ିକ ତାଙ୍କର ଅର୍ଥାତ୍ ଭଗବାନଙ୍କର ଅଂଶବିଶେଷ ଅଟନ୍ତି। ମାୟାବାଦୀଗଣ ଜୀବମାନଙ୍କର ଇନ୍ଦ୍ରିୟମାନଙ୍କ କଥା ଜାଣିପାରନ୍ତି ନାହିଁ ଏବଂ ସେଇଥିପାଇଁ ସେମାନେ ସର୍ବଦା ଜୀବମାନଙ୍କୁ ଇନ୍ଦ୍ରିୟହୀନ କିମ୍ବା ନିର୍ବିଶେଷ ବୋଲି ବର୍ଣ୍ଣନା କରିବାକୁ ଉଦ୍ବିଗ୍ନ। ଭଗବାନ ଜୀବମାନଙ୍କର ହୃଦୟରେ ଅବସ୍ଥାନ କରି ସେମାନଙ୍କର ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରନ୍ତି, କିନ୍ତୁ ସେ ଜୀବମାନଙ୍କୁ ତାଙ୍କର ଶରଣରେ ଆସିବାକୁ ନିର୍ଦ୍ଦେଶ ଦେଇ ସେମାନଙ୍କୁ ନିୟନ୍ତ୍ରଣ କରନ୍ତି ଏବଂ ଏକ ଶୁଦ୍ଧ ଭକ୍ତର ଇନ୍ଦ୍ରିୟମାନଙ୍କୁ ସେ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରିଥାନ୍ତି। ଏଠାରେ ଅର୍ଥାତ୍ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ ପ୍ରତ୍ୟକ୍ଷ ଭାବରେ ଅର୍ଜୁନଙ୍କର ଦିବ୍ୟ ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ସେଇଥିପାଇଁ ତାଙ୍କର ନାମ ହେଉଛି ହୃଷୀକେଶ। ଭଗବାନଙ୍କର ବିଭିନ୍ନ କାର୍ଯ୍ୟାନୁଯାୟୀ ବିଭିନ୍ନ ପ୍ରକାରର ନାମ ଅଛି। ଏକ୍ସାମ୍ପଲ୍, ତାଙ୍କର ଗୋଟିଏ ନାମ ହେଉଛି ମଧୁସୂଦନ, କାରଣ ସେ ମଧୁ ନାମକ ଏକ ଦୈତ୍ୟକୁ ବିନାଶ କରିଥିଲେ। ତାଙ୍କର ଅନ୍ୟ ଏକ ନାମ ହେଉଛି ଗୋବିନ୍ଦ, କାରଣ ସେ ଗାଭୀମାନଙ୍କୁ ଓ ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦିଅନ୍ତି। ତାଙ୍କର ପୁଣି ଅନ୍ୟ ଗୋଟିଏ ନାମ ହେଉଛି ବାସୁଦେବ, କାରଣ ସେ ବସୁଦେବଙ୍କର ପୁତ୍ର ରୂପେ ଆବିର୍ଭାବ ହୋଇଥିଲେ। ତାଙ୍କର ଏକ ନାମ ହେଉଛି ଦେବକୀ ନନ୍ଦନ, କାରଣ ସେ ଦେବକୀଙ୍କୁ ମାତା ରୂପରେ ଗ୍ରହଣ କରିଥିଲେ। ତାଙ୍କର ଅନ୍ୟ ଏକ ନାମ ହେଉଛି ଯଶୋଦାନନ୍ଦନ, କାରଣ ସେ ବୃନ୍ଦାବନରେ ଯଶୋଦାଙ୍କ ପାଖରେ ତାଙ୍କର ବାଲ୍ୟଲୀଳା କରିଥିଲେ। ତାଙ୍କର ପୁଣି ଅନ୍ୟ ଏକ ନାମ ହେଉଛି ପାର୍ଥସାରଥୀ, କାରଣ ସେ ତାଙ୍କର ସଖା ଅର୍ଜୁନଙ୍କର ସାରଥୀ ରୂପରେ କାମ କରିଥିଲେ। ସେହିପରି ତାଙ୍କର ନାମ ହେଉଛି ହୃଷୀକେଶ, କାରଣ ସେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅର୍ଜୁନଙ୍କୁ ଏଠାରେ ଧନଞ୍ଜୟ ବୋଲି କୁହାଯାଇଛି, କାରଣ ସେ ତାଙ୍କର ବଡ଼ ଭାଇଙ୍କୁ ଧନ ସଂଗ୍ରହରେ ସାହାଯ୍ୟ କରିଥିଲେ। ଯେତେବେଳେ ତାଙ୍କ ବଡ଼ ଭାଇ ରାଜା ଯୁଧିଷ୍ଠିର ବିଭିନ୍ନ ପ୍ରକାରର ଯଜ୍ଞାନୁଷ୍ଠାନ ନିମନ୍ତେ ଧନର ଆବଶ୍ୟକ କଲେ, ସେତେବେଳେ ଅର୍ଜୁନ ତାହା ସଂଗ୍ରହ କରି ଆଣିଥିଲେ। ଠିକ୍ ସେହିପରି ଭୀମଙ୍କୁ ବୃକୋଦର ବୋଲି କୁହାଯାଇଛି, କାରଣ ସେ ବହୁତ ଭୋଜନ କରିପାରନ୍ତି। ସେ ଯେପରି ଖୁବ୍ କଠିନ କର୍ମ ସମ୍ପାଦନ କରିପାରନ୍ତି, ସେହିପରି ଖୁବ୍ ଭୋଜନ ମଧ୍ୟ କରିପାରନ୍ତି। ସେ ହିଡ଼ିମ୍ବ ଦୈତ୍ୟ ବିନାଶ ଭଳି ଅନେକ ଦୁଃସାଧ୍ୟ କର୍ମ ସମ୍ପାଦନ କରିପାରନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ସହ ପାଣ୍ଡବ ପକ୍ଷର ବିଭିନ୍ନ ଯୋଦ୍ଧାବୀରମାନେ ଯେଉଁ ଯେଉଁ ଶଙ୍ଖନାଦ କଲେ, ତାହା ଯୋଦ୍ଧାବୃନ୍ଦଙ୍କୁ ଉପଯୁକ୍ତ ପ୍ରେରଣା ପ୍ରଦାନ କଲା। ପ୍ରଥମେ ଭଗବାନ ଶଙ୍ଖନାଦ କଲେ, ତତ୍ପରେ ଅନ୍ୟମାନେ ସେମାନଙ୍କର ଶଙ୍ଖନାଦ କଲେ। ଅନ୍ୟପକ୍ଷରେ ଏ ପ୍ରକାରର ଉତ୍ତେଜନାମୂଳକ ସଂକେତ କିଛି ନଥିଲା। ସେ ପକ୍ଷରେ ପରମ ନିୟନ୍ତ୍ରଣକାରୀ ଭଗବାନ ଶ୍ରୀକୃଷ୍ଣ ହିଁ ନଥିଲେ କିମ୍ବା ଭାଗ୍ୟଲକ୍ଷ୍ମୀ ନଥିଲେ। ତେଣୁ ସେମାନେ ଯେ ଯୁଦ୍ଧରେ ପରାଜିତ ହେବେ ଏହା ସୂଚିତ ହେଉଥିଲା। ସେମାନଙ୍କ ଭାଗ୍ୟରେ ଯେ ଏହା ପୂର୍ବରୁ ଲିପିବଦ୍ଧ ହୋଇଅଛି ଏହା ଜଣାପଡ଼ୁଥିଲା। ଶଙ୍ଖନାଦ ଦ୍ୱାରା ଏହି ସମ୍ବାଦ ହିଁ ପ୍ରଚାରିତ ହୋଇଥିଲା। ଶ୍ଲୋକ ସଂଖ୍ୟା 15 ର ଭାବାର୍ଥ ଏଇଠାରେ ଶେଷ ହେଉଛି।
My dear friend Krishna, ଯଦି ଶ୍ଲୋକର ଭାବାର୍ଥ ବୁଝେଇବାରେ ମୋର କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିବ। ହରେ କୃଷ୍ଣ। If you really like this spiritual video, please give it a like, share it with your friends and subscribe to the channel if you have not already. Also make sure to click the bell icon to be notified whenever I post new spiritual videos. Stay blessed. Hare Krishna. Thank you.